ନୀଳାମୟ ଠାକୁର ପ୍ରଭୁ ଜଗନ୍ନାଥଙ୍କ ରଥକୁ ଅଟକାଇ ପାରିନି ମହାମାରୀ କରୋନା। ସବୁ ଘାତ ପ୍ରତିଘାତ ଭିତରେ ଜଗନ୍ନାଥଙ୍କ ନିୟମ ଅଟଳ। ଅର୍ଥାତ୍ ଶେଷ ପର୍ଯ୍ୟାୟରେ ଶ୍ରୀଗୁଣ୍ଡିଚା ଦିନ ହିଁ ନୀଳାମୟ ଠାକୁରଙ୍କ ତିନି ରଥ ସେବାୟତମାନଙ୍କ ଦ୍ୱାରା ମାଉସୀ ଘରକୁ ଗଲା। ତିନି ଠାକୁରଙ୍କ ଘୋଷ ଯାତ୍ରାକୁ ସିନା ଲକ୍ଷ ଲକ୍ଷ ଭକ୍ତ ଆସିପାରିଲେ ନାହିଁ, କିନ୍ତୁ ଟିଭି ଚ୍ୟାନେଲ ମାଧ୍ୟମରେ ରଥ ଟଣାକୁ ତ ନିର୍ଦ୍ୱନ୍ଦ୍ୱରେ ନିଜ ଆଖିରେ ଦେଖି ଆଖି ପବିତ୍ର କଲେ। ଏହି ବର୍ଷର ଘୋଷ ଯାତ୍ରା ସ୍ୱତନ୍ତ୍ରତା ଭାବେ ହୋଇଗଲା। ଏହି ଘୋଷ ଯାତ୍ରାକୁ ନେଇ ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ କଣ ରହିଥିଲା, ଆସନ୍ତୁ ଭଲ କରି ଦେଖିବା। ଅବିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୋଭିଡ଼-19 ଗାଇଡ଼ଲାଇନ୍ ଅନୁଯାୟୀ ସୁପ୍ରିମକୋର୍ଟ ଯାହା ଅର୍ଡ଼ର ଦେଇଛନ୍ତି, ସେହି ଅନୁସାରେ ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଜୟ ଜଗନ୍ନାଥ। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଳନ କରିବା ପାଇଁ ଅନୁମତି ଦେଇଥିବାରୁ ମାନ୍ୟବର ସୁପ୍ରିମକୋର୍ଟଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେହିପରି କେନ୍ଦ୍ର ସରକାରଙ୍କ ସହଯୋଗ ପାଇଁ ମଧ୍ୟ ଧନ୍ୟବାଦ ଜଣାଉଛି। ରଥଯାତ୍ରା ପାଇଁ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପୁରା ପ୍ରସ୍ତୁତି କରିଛନ୍ତି। ଠିକ୍ ସମୟରେ ରଥ ଅନୁକୂଳ ଓ ନିର୍ମାଣ ସରିଛି। ଠାକୁରଙ୍କର ସବୁ ରୀତିନୀତି ଠିକ୍ ଭାବରେ ଚାଲିଛି। ସେଥିପାଇଁ ମୁଁ ସେବାୟତ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଶାସନ ମଧ୍ୟ ସବୁ ପ୍ରସ୍ତୁତି କରିସାରିଛି। ଚିଫ୍ ସେକ୍ରେଟାରୀ ଓ ଡିଜିଙ୍କୁ ମୁଁ ପୁରୀ ପଠାଇଛି। ବର୍ତ୍ତମାନ କୋଭିଡ-19 ଯୋଗୁଁ ସାରା ବିଶ୍ୱ ଏକ କଠିନ ପରିସ୍ଥିତି ମଧ୍ୟ ଦେଇ ଗତି କରିଛି। ଏହି ପରିସ୍ଥିତିରେ ମହାପ୍ରଭୁଙ୍କ ରଥଯାତ୍ରା ପାଳନ କରିବା ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ। କୋଭିଡ ପରିସ୍ଥିତିରେ ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅତି ସାବଧାନର ସହ କରିବାକୁ ହେବ। ମୋର ଆଶା ଓ ବିଶ୍ୱାସ, ରଥଯାତ୍ରା ପରିଚାଳନାରେ ଭାଗ ନେଇଥିବା ସମସ୍ତେ କୋଭିଡ ଗାଇଡଲାଇନ୍ସକୁ ନିଷ୍ଠାର ସହ ପାଳନ କରିବେ। ପରମ୍ପରା ସହିତ ଜନସ୍ୱାସ୍ଥ୍ୟ ପ୍ରତି ଉଚିତ ଧ୍ୟାନ ଦେଇ ରଥଯାତ୍ରା ଆମକୁ ପାଳନ କରିବାକୁ ହେବ। ସାରା ବିଶ୍ୱର ନଜର ଏବେ ଆମ ଉପରେ ରହିବ। ଡିସିପ୍ଲିନର ସହିତ ସାମାଜିକ ଦୂରତା ଓ ଗାଇଡଲାଇନ୍ସକୁ ପାଳନ କରି କେମିତି ଠାକୁରଙ୍କ ନୀତିକାନ୍ତି କରାଯାଏ, ତାର ନିଦର୍ଶନ ଆମକୁ ସାରା ବିଶ୍ୱକୁ ଦେଖାଇବାକୁ ହେବ। ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାର ଉତ୍ତମ ପରିଚାଳନା ପାଇଁ ରାଜ୍ୟ ସରକାରଙ୍କ ତିନି ଜଣ ମନ୍ତ୍ରୀଙ୍କୁ ପୁରୀରେ କ୍ୟାମ୍ପ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି।
ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀଠାରେ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ବିନା ଭକ୍ତରେ ରଥଯାତ୍ରା ଚାଲିଛି। ଏହି ରଥଯାତ୍ରାରେ କୌଣସି ଭକ୍ତ ଗୋଟିଏ ହେଲେ ଦେଖା ନାହାନ୍ତି, କେହି ବାହାରକୁ ବାହାରି ନାହାନ୍ତି। କର୍ଫ୍ୟୁ ଅବସ୍ଥାରେ ଜାରି କରାଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏପଟେ ଦାଣ୍ଡ କେମିତି ଖାଁ ଖାଁ ଲାଗୁଛି ରଥ ଗଲା ପରେ। ଏ ରଥ ଦାଣ୍ଡ ଦେଖନ୍ତୁ, ଇଏ ହେଉଛି ପୁରୀ ବଡ଼ଦାଣ୍ଡ। ଆପଣମାନେ ନିଜେ ଦେଖିପାରୁଥିବେ ବଡ଼ଦାଣ୍ଡର ଦୃଶ୍ୟ। ବର୍ତ୍ତମାନ ଏପଟକୁ କ୍ୟାମେରାମ୍ୟାନ୍ ଆମକୁ ଦେଖାଉଛନ୍ତି। ବର୍ତ୍ତମାନ ଏ ଦାଣ୍ଡ ପୁରା ଖାଲି, ମାତ୍ର ଭକ୍ତମାନେ ଯାହା ନାହାନ୍ତି, କେବଳ ସେବାୟତମାନେ 500 ସେବାୟତ ଟାଣୁଛନ୍ତି ଏବଂ ରଥ ଉପରେ ମିନିମମ୍ 10ରୁ 12 ଜଣ ବସିକି ଅଛନ୍ତି ସେବାୟତମାନେ। କିନ୍ତୁ ଗୋଟେ ରଥ ଲାଗିଗଲାଣି, ବଳଭଦ୍ର ରଥ ଲାଗିସାରିଲାଣି, ବର୍ତ୍ତମାନ ସୁଭଦ୍ରା ରଥ ଲାଗିବା ଉପରେ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।